ଜଗତସିଂହପୁର ଜିଲ୍ଲା ସଦର ମହକୁମା ତର୍ତ୍ତଙ୍ଗସ୍ଥିତ ତୋଟାପଡ଼ାଠାରେ ଥିବା ଶ୍ରୀ ଶ୍ରୀ ଅନନ୍ତ ବାସୁଦେବ ଆଶ୍ରମ ପ୍ରାଙ୍ଗଣରେ ବ୍ରହ୍ମ ବିଭୂତି ବିକାଶ ମହାଯଜ୍ଞ ସାଧୁ ଶ୍ରୀ ଶ୍ରୀ ଶ୍ରୀଧର ଦେବଙ୍କ ତତ୍ତ୍ୱାବଧାନରେ ଓଡ଼ିଶାର ବିଲକ୍ଷଣ ପ୍ରବକ୍ତା, ଜ୍ଞାନୀ ଗୁଣୀ, ବର୍ଷିୟନ ସାଧୁସନ୍ଥ ମହାତ୍ମା ଆଚାର୍ଯ୍ୟ ପଣ୍ଡିତଙ୍କ ପୌରୋହିତ୍ୟରେ 15ତମ ବ୍ରହ୍ମ ବିଭୂତି ବିକାଶ ମହାଯଜ୍ଞର ପୁର୍ଣ୍ଣାହୁତି ଉତ୍ସବ ଶେଷ ହୋଇଛି। ଚଳିତ ବର୍ଷର ଏହି ମହାଯଜ୍ଞଟି ନଭେମ୍ବର 26 ତାରିଖରୁ ଆରମ୍ଭ କରାଯାଇ ଦୀର୍ଘ 4 ଦିନ ଧରି ଚାଲିବା ପରେ ଗତକାଲି ଅର୍ଥାତ୍ ନଭେମ୍ବର 29 ତାରିଖରେ ଏହା ଶେଷ ହୋଇଛି। ଏହି ଉପଲକ୍ଷେ ଗୀତା ପ୍ରବଚନ ମହାଯଜ୍ଞର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବିଅଁଳସ୍ଥିତ ବାବା ଆର୍ତ୍ତତ୍ରାଣ ଦାସଜୀ ମହାରାଜ, ବାବା ଗିରିଜାନନ୍ଦନ ପର୍ବତ ମହାରାଜ ଜଗତସିଂହପୁର, ମୁଖ୍ୟ ବକ୍ତା ଭାବେ ତିର୍ତ୍ତୋଲ ପରମବ୍ରହ୍ମ ଆଶ୍ରମ ଡକ୍ଟର ଶ୍ରୁତିସାଗର ସରସ୍ୱତୀ ମହାରାଜଜୀ ପ୍ରମୁଖ ଯୋଗଦେଇ ଗୀତା ଭାଗବତର ପ୍ରଚାର ପ୍ରସାର ପ୍ରତ୍ୟେକ ଘରେ ଘରେ କିଭଳି ହୋଇପାରିବ, ତା ସହିତ ବର୍ତ୍ତମାନର ଯୁବପିଢ଼ିମାନେ କିଭଳି ଏଥିପ୍ରତି ଆକୃଷ୍ଟ ହେବେ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ପୁନଙ୍ଗସ୍ଥିତ ନରେନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନାତନ ଖୁଣ୍ଟିଆ, ନରେନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ସ୍ୱର୍ଣ୍ଣପ୍ରଭା ସାମନ୍ତରାୟ, ଚୌଧୁରୀ ରଶ୍ମିତା ପାଇକରାୟ, ତର୍ତ୍ତଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟ ଶିକ୍ଷୟିତ୍ରୀ ଏବଂ ବୃନ୍ଦାବନ ବିଦ୍ୟାପୀଠର ଶିକ୍ଷକ ସତ୍ୟଜିତ ଶତପଥୀ, ଶରତଚନ୍ଦ୍ର ପାତ୍ର ପ୍ରମୁଖ ଯୋଗଦେଇ ଗତ 20 ତାରିଖରେ ନରେନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ହୋଇଥିବା ଗୀତା ଆବୃତ୍ତି ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ସେ ବିଷୟରେ।
ବଡ଼ ଖୁସି ଲାଗିଲା, ଯେଉଁଠି ଗୀତା ଭାଗବତ ବୁଡ଼ି ଯାଉଛି, ଏ ଆଶ୍ରମର ଚେଷ୍ଟା ଗୀତା ଭାଗବତ ବଞ୍ଚାଇବା ପାଇଁ। ଆଉ ବହୁତ ଖୁସି ଲାଗିଲା ଛୋଟ ଛୋଟ ଛୁଆମାନେ ଗୀତାରେ ପାରଙ୍ଗମ ଦେଖି ଆଉ ସେମାନେ ସବୁ ଗୀତାର ପ୍ରାଇଜ୍ ନେଲେ। ଏଇଟା ବଡ଼ ଖୁସିର କଥା। ଆଉ ବାବାଙ୍କୁ ଧନ୍ୟବାଦ ଦେବି, ଏହିପରି ପ୍ରଚେଷ୍ଟା କରନ୍ତୁ ଯେମିତି ସାରା ଭାରତରେ, ସାରା ବିଶ୍ୱରେ ଗୀତା ତାର ପରିପ୍ରକାଶ କରୁ ଆଉ ସବୁ ଲୋକ ଗୀତା ପଢ଼ିବା ଶିଖନ୍ତୁ ଆଉ ଗୀତାର ସାର ମହତ୍ତ୍ୱ ଜାଣନ୍ତୁ, ଯାହାକି ତାଙ୍କ ଜୀବନରେ ବଡ଼ ଉନ୍ନତି ଆସିବ। ଆଜିର ଯେଉଁ ଦୁନିଆ ବିପଥଗାମୀ ହେଉଛି, ଯୁବକମାନେ ଯେଉଁ ନଷ୍ଟ ଚରିତ୍ର ହେଉଛନ୍ତି, ଯଦି ଗୀତା ପଢ଼ନ୍ତି ତାହେଲେ ସେମାନଙ୍କର ଜ୍ଞାନ ଉଦୟ ହେବ ଆଉ ଗୋଟେ ରାମରାଜ୍ୟ ପ୍ରତିଷ୍ଠା ହେଇପାରିବ।
ବର୍ତ୍ତମାନ ଦେଖିବେ ଯେଉଁ
ଦେଖନ୍ତୁ, ଆଗ କାଳରେ ସବୁ ଗାଁରେ ଗୋଟେ ନା ଭାଗବତ ଟୁଙ୍ଗି ଥିଲା, ଏବେ ସବୁ ବୁଡ଼ିଗଲାଣି। ମୁଁ ସରକାରଙ୍କୁ ଅନୁରୋଧ କରି ସବୁ ଭାଗବତ ଟୁଙ୍ଗିର ଉତ୍ଥାନ କରାଯାଉ। ଆଉ ସବୁ ଯୁବକ ଯୁବତୀମାନଙ୍କୁ କହିବି, ଗୀତା ଭାଗବତ ପଢ଼ନ୍ତୁ। ଯେଉଁ ନଷ୍ଟ ହେଉଛନ୍ତି ସୋସିଆଲ ମିଡ଼ିଆ ଦେଇ, ସୋସିଆଲ ମିଡ଼ିଆ ଗୋଟେ ଏମିତି ବାଟ, ଯଦି ଜଣେ ସେଥିରେ କିଏ ପାଦ ଦେଲା ତାହେଲେ ବିପଦଗାମୀ ହେବ। ତେଣୁ ସେଥିରୁ ବାହାରି ଗୀତା ଭାଗବତ ପଢ଼ନ୍ତୁ ଆଉ ନିଜ ବାପା ମାଆକୁ ପୂଜା କରନ୍ତୁ।
ମୋର ପରିଚୟ ହେଲା ଶ୍ରୀଧର ଦେବ। ଛୁଆ ସମସ୍ତେ ମୋତେ ଜାଣିଛନ୍ତି। ଆମର ଏ ତର୍ତ୍ତଙ୍ଗ ପଞ୍ଚାୟତର ଅନନ୍ତ ବାସୁଦେବ ଆଶ୍ରମରେ ମୁଁ ସେବାଧାରୀ ପ୍ରଭୁଙ୍କ ସେବା ଚାଲିଛି।
ଆପଣଙ୍କର ଆଶ୍ରମ ପରିସରରେ ମହାଯଜ୍ଞ ଚାଲୁଛି, ଆଜି କେତେ ବର୍ଷ କ'ଣ ହେଲା? ଚଳିତ ବର୍ଷ କ'ଣ କେତେ ବର୍ଷ ପଦାର୍ପଣ କରିଛି?
ଆଜି ତ ପ୍ରାୟ ମୁଁ ରହିଗଲାଣି 98 ମସିହା ଠାରୁ ମୁଁ ଏଠି ରହିଲି। ହଁ, ରହିଲା ପରେ ଏଠି ନାମ ଭଜନ କୀର୍ତ୍ତନ ଚାଲେ। ତେଣୁ ଏଇ ଯେଉଁ ଗୀତା, ଶ୍ରୀମଦ୍ ଭଗବତ ଗୀତା ଯେଉଁ ଆବୃତ୍ତି ପିଲାମାନଙ୍କୁ କରାହେଇଛି, ଗୋଟେ ସଭା ସମିତି ଯାଇଥିଲି ମୁଁ, ସନ୍ଥ ମେଳାରେ ଯାଇଥିଲି। ସେ ସନ୍ଥ ମେଳାରେ ମୁଁ ଗୋଟେ ଜିନିଷ ଶିଖିଥିଲି ଯେ ଖାଲି ବାବାଜୀ ହେଇଗଲେ କିଛି ଲାଭ ହେବ ନାହିଁ, ମାଳା ଚିତା ଭେକ ବାନା ଧରି ପିନ୍ଧିଲେ କିଛି ଲାଭ ହେବନି, କିନ୍ତୁ ସମାଜର କଲ୍ୟାଣ କରିବା ଦରକାର। ଯେଉଁ ସମାଜ ସେବାରେ କି ପିଲାମାନେ ଭବିଷ୍ୟତ ଯେମିତି ସମସ୍ତଙ୍କୁ ଉଜ୍ଜଳ ହେବ, ସେଥିପାଇଁ କ'ଣ କଲେ ସୁନ୍ଦର ହେବ ଭବିଷ୍ୟତ। ତେଣୁ ସେଥିପାଇଁ ଗୀତା ଭାଗବତ ଆଧ୍ୟାତ୍ମିକ ଚେତନା ପିଲାମାନଙ୍କର ଇଏକୁ ଯେମିତି ସରଳ ସୁନ୍ଦର ଗଢ଼ି ଉଠେ, ସେଥିପାଇଁ ଇଏ ପ୍ରୟାସଟାକୁ ନେଇଛି ସମସ୍ତେ।
କେବେ କ'ଣ ଯେଉଁ ଗୀତା ଜ୍ଞାନ ଉପରେ ଆପଣ ପ୍ରତିଯୋଗିତା ହେଇଥିଲା, କେବେ କେଉଁଠି ହେଇଥିଲା, ଆଜିର କ'ଣ ସବୁ କରାଗଲା ସେ ପିଲାମାନେ?
ପ୍ରଥମେ ଏଇଠି ମୁଁ ଆରମ୍ଭ କରିଛି, ଆଜିକି 3 ବର୍ଷ ହେଇଗଲାଣି। ଯଜ୍ଞ ଚାଲିଲାଣି 14 ବର୍ଷ, କିନ୍ତୁ ଗୋଟେ ମେଳାକୁ ଯାଇଥିଲି ସାଧୁ ମେଳାରେ, ସେଠି ଏଇ ଶିକ୍ଷା ମୁଁ ପାଇଥିଲି।
ଏ ଯେଉଁ ପ୍ରତିଯୋଗିତା କରିଥିଲେ, କେତେ କ'ଣ ସ୍କୁଲର ପିଲାମାନେ ଭାଗ ନେଇଥିଲେ, ପିଲାମାନେ କେତେ କ'ଣ ସିଲେକ୍ସନ୍ ହେଲେ ସେ ବିଷୟରେ?
ଆମର ଏଇ ବର୍ଷ ତ 7ଟା ସ୍କୁଲ ରହିଥିଲା। 2ଟା ସ୍କୁଲ ଆସିନଥିଲେ, 5ଟା ସ୍କୁଲ ପିଲା ଆସିଥିଲେ। ସେ 3ଟି ସ୍କୁଲ ପିଲା ଉତ୍ତୀର୍ଣ୍ଣ ହେଇଥିଲେ। ଆଉ
ସ୍ୱାମୀ ଶ୍ରୁତିସାଗର ସରସ୍ୱତୀ, ପରମହଂସ ଆଶ୍ରମ ବଉଳାଙ୍ଗରୁ ମୁଁ ଆସିଛି। ଆଜି ଏ ଆଶ୍ରମକୁ ମୋତେ ମୁଖ୍ୟ ବକ୍ତା ହିସାବରେ ଆମନ୍ତ୍ରଣ କରାହେଇଥିଲା। ଇଏ ଏକ ଅତି ସୁନ୍ଦର କାର୍ଯ୍ୟକ୍ରମ। କେବଳ ଯଜ୍ଞ ନୁହେଁ, ବିଭିନ୍ନ ବିଦ୍ୟାଳୟରେ ଶ୍ରୀମଦ୍ ଭଗବତ ଗୀତା ଉପରେ ପ୍ରତିଯୋଗିତା କରାଯାଇଥିଲା ଏବଂ ନିର୍ବାଚିତ ପିଲାମାନେ ଆମର ପାଖରେ ଏକ ସରକାରୀ ବିଦ୍ୟାଳୟ, ନରେନ୍ଦ୍ରନାଥ ସରକାରୀ ବିଦ୍ୟାଳୟରେ ତାଙ୍କର ଆଉ ଥରେ ପ୍ରତିଯୋଗିତା କରାଯାଇ ତା ଭିତରୁ ବଛାଯାଇଥିବା ପିଲାମାନଙ୍କୁ ଏଠାରେ ପୁରସ୍କୃତ କରାଗଲା ଏବଂ ପ୍ରମାଣପତ୍ର ଦିଆଗଲା। ଏହା ସହିତ ସାଧୁ ସନ୍ଥମାନଙ୍କର ସମ୍ମେଳନ ହେଇଥିଲା।
ଏ ସର୍ବସାଧାରଣମାନଙ୍କୁ ସାଧୁସନ୍ଥମାନେ ତାଙ୍କର ଆଶୀର୍ବଚନ ପ୍ରଦାନ କରିଥିଲେ। ମୂଳ କଥା ହେଉଛି, ଆମେ ଚାହୁଁଛୁ ଗୀତା ଆଉ ଭାଗବତ ଗ୍ରାସ ରୁଟ୍ ବା ତୃଣମୂଳ ସ୍ତରରୁ ଆରମ୍ଭ ହେଉ। କେବଳ ଭାଷଣ ଦେଲେ ହେବ ନାହିଁ କିମ୍ବା ଏକ ପ୍ରତିଯୋଗିତାରେ କେବଳ ସୀମିତ ରହିବ ନାହିଁ। ଏକ ମାଧ୍ୟମ। ଆମେ ଚାହୁଁଛୁ ପିଲାମାନଙ୍କର ବିଦ୍ୟାଳୟ ସ୍ତରରେ ତୃତୀୟ ଶ୍ରେଣୀରୁ ଭାଗବତ ଲାଗୁ କରାଯାଉ କୋର୍ସରେ ଏବଂ ଷଷ୍ଠ ଶ୍ରେଣୀରୁ ଶ୍ରୀମଦ ଭଗବତ ଗୀତା ଲାଗୁ କରାଯାଉ। ଏହା +2 ଏବଂ +3 ଲେବୁଲ ପର୍ଯ୍ୟନ୍ତ ଏଟା ଲାଗୁ କରାଯାଉ, ଯାହାଫଳରେ କି ଏ ପିଲାମାନଙ୍କର ଚରିତ୍ର ଗଠନ ସହିତ ଜୀବନର ଗତିପଥ ବଦଳିଯିବ। चंदन है इस देश की माटी, तपो भूमि हर ग्राम है, हरवाला देवी की प्रतिमा, बच्चा बच्चा राम है, बच्चा बच्चा राम है। जय हिंद, जय भारत।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।